ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶେଷ ମ୍ୟାଚ୍ ଜିତି ସିରିଜ ଅକ୍ତିଆର କଲା ନ୍ୟୁଜିଲାଣ୍ଡ। 41 ରନରେ ହାରିଲା ଭାରତ। ତେବେ ସୂଚନା ଅନୁସାରେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜର ଶେଷ ମ୍ୟାଚରେ ହାରିଲା ଭାରତ। 41 ରନରେ ଭାରତକୁ ହରାଇଲା ନ୍ୟୁଜିଲାଣ୍ଡ। ଏହି ସିରିଜକୁ 2-1ରେ ଜିତି ନେଇଛି ନ୍ୟୁଜିଲାଣ୍ଡ। ବିରାଟ କୋହଲିଙ୍କ ବଡ଼ ଶତକ ବି ଭାରତକୁ ସଫଳତା ଦେଇପାରିଲା ନାହିଁ। ପ୍ରଥମରୁ ଭାରତକୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା। ବିରାଟ 108 ବଲରୁ 124 ରନର ପାଳି ଖେଳିଥିଲେ। ନ୍ୟୁଜିଲାଣ୍ଡର 388 ରନର ପିଛା କରିବାକୁ ଯାଇ ଭାରତ 294 ରନରେ ଅଲଆଉଟ୍ ହୋଇଛି। ଫଳରେ 41 ରନରେ ଭାରତ ପରାଜିତ ହୋଇ ସିରିଜକୁ ହାତଛଡ଼ା କରିଛି। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ବିନିମୟରେ 337 ରନ୍ କରିଥିଲା। ମିଚେଲ ଏବଂ ଫିଲିପ୍ସଙ୍କ ଶତକ ବଳରେ ଦଳ ଏହି ବିଶାଳ ସ୍କୋର କରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ବାକି କୌଣସି ଖେଳାଳି ଅର୍ଦ୍ଧଶତକ ହାସଲ କରିବାକୁ ସକ୍ଷମ ହୋଇନାହାନ୍ତି। ତେବେ ଭାରତ ପକ୍ଷରୁ ଅର୍ଶଦୀପ ଏବଂ ହର୍ଷିତ ରାଣା ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ରୋହିତ ଶର୍ମା, ଶୁଭମନ ଗିଲ୍, ଶ୍ରେୟସ ଆୟର ଏବଂ କେଏଲ ରାହୁଲଙ୍କ ଭଳି ଖେଳାଳି ଭଲ ଖେଳିପାରି ନଥିଲେ, ଯାହା ଭାରତକୁ ବିପର୍ଯ୍ୟୟ ଆଡ଼କୁ ନେଇଥିଲା। କୋହଲିଙ୍କ ସହ ହର୍ଷିତ ରାଣା ଏବଂ ନୀତିଶ କୁମାର ରେଡ୍ଡି ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଦଳକୁ ହାରିବାକୁ ପଡ଼ିଛି।